ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ରାଉରକେଲାରେ ତ ଆସିକି ମୁଁ ଅଛି, ଜାଣିଥିବେ ଆପଣମାନେ, ଆଗରୁ ବି ଭିଡ଼ିଓ ଦେଖିଥିବେ। ରାଉରକେଲା ଆସିକି ହନୁମାନ ବାଟିକା ନ ଗଲେ ଭଲ ଲାଗିବନି। ତ ମୁଁ ବର୍ତ୍ତମାନ ଆସିଛି, ମୋ ଯିବା ବର୍ତ୍ତମାନ ଭିତରକୁ। ଆଉ ବାହାରଟା ଦେଖିଦିଅନ୍ତୁ, ଏଇଟା ହେଉଛି ରିଙ୍ଗ ରୋଡ଼, ରାଉରକେଲାର ରିଙ୍ଗ ରୋଡ଼। ଦେଖନ୍ତୁ, ଏଇଟା ହେଉଛି ହନୁମାନ ବାଟିକାର ଏଣ୍ଟ୍ରି ପଏଣ୍ଟ ହେଲା। ଏଠି ସବୁ ମେନ୍ ରୋଡ଼ ସାଇଡ଼ଟା ତ, ଯାହା ଖାଇବା ପିଇବା ଦୋକାନ ସବୁ ଅଛି। ଚାଲନ୍ତୁ ଯିବା ଏବେ ହନୁମାନ ବାଟିକା, ଟିକେ ପ୍ରଭୁଙ୍କ ଦର୍ଶନ କରିଦେଇକି ଆସିବା। ଆଉ ଏଣ୍ଟ୍ରି କରୁ କରୁ ସାଇଡ଼ରେ ସବୁ ଏମିତି ଦୋକାନ ପଡ଼ିଛି, ଦେଖନ୍ତୁ ସାଇଡ଼ରେ ସବୁ ଦୋକାନ ଅଛି, ଦେଖିଲେ। ବର୍ଷା ହେଇକି ସବୁ ବର୍ବାଦ ହେଇଗଲା। ଏଠି ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼ରେ ଗୋଟେ ଅଛି ମନ୍ଦିର, ଏଇଟା ହେଉଛି ପରଶୁରାମଙ୍କ ମନ୍ଦିର। ଏଇଟା ହେଉଛି ରାଧାକୃଷ୍ଣ। ଏଇଟା ମାନେ ଏ ଭିତରେ ସବୁ ପ୍ରକାର ଠାକୁରଙ୍କୁ ଆପଣ ପାଇପାରିବେ, ସବୁ A to Z ସବୁ ଠାକୁରଙ୍କୁ ଆପଣ ପାଇପାରିବେ। ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଏଇଟା କେଉଁ ମନ୍ଦିର ଜାଣିପାରୁନି, ମୋର ବି ଫାର୍ଷ୍ଟ ଟାଇମ୍ ନା, ତ ମୁଁ ବି ବାୟା ହେଇଯାଉଛି ଭିତରେ। ଏଇଟା କେଉଁ ମନ୍ଦିର ମୁଁ ବି ଜାଣିପାରୁନି। ଦେଖନ୍ତୁ, ଯୁଆଡ଼େ ଦେଖିବେ ମନ୍ଦିର ହିଁ ମନ୍ଦିର, ସବୁ ପ୍ରକାରର ଠାକୁର ଠାକୁରାଣୀ ଏ ଭିତରେ ପୁରା ଆଭେଲେବୁଲ୍। ଏଠି ଗୋଟେ କଲ୍ୟାଣ ମଣ୍ଡପ ବି ଅଛି, ବାହାଘର ଫାହାଘର ପାଇଁ କଲ୍ୟାଣ ମଣ୍ଡପ ବି ଆଭେଲେବୁଲ୍। ଯାହା ହଉ ବୁକିଂ କରିପାରିବେ। ଆଉ ଏତେ ସୁନ୍ଦର ଶାନ୍ତ ମାନେ ପରିବେଶ ଏଇଟା ଲାଗୁଛି, ଦେଖନ୍ତୁ। ଖାଇବା ପିଇବା ପାଇଁ ପ୍ରସାଦ ବି ଆଭେଲେବୁଲ୍। ଇଆଡ଼ୁ ଏଣ୍ଟ୍ରି କରୁ କରୁକା ଶିବଜୀ ଆମର ବସିଛନ୍ତି, ଶିବଜୀ। ହେଲା, କେତେ ସୁନ୍ଦର ବାତାବରଣ। ରାଉରକେଲା ଆସିକି ଯଦି ହନୁମାନ ବାଟିକା ବୁଲିବାନି ତ ରାଉରକେଲା ଆସିବାର ମଜା ବି କିଛି ନାହିଁ। ଦେଖନ୍ତୁ କେତେ ହାଇଟ୍। ରାତିରେ ୟା ଡେକୋରେସନ୍ ବହୁତ ବଢ଼ିଆ, କିନ୍ତୁ ଦିନ ବେଳେ ତ ରାତିରେ କେଉଁ ବି ଆସିହେବ ଏତେ ବାଟରୁ, ବୁଝିପାରିଲେ। ପରିବେଶଟାକୁ ଦେଖନ୍ତୁ, ଏଟା ଆନନ୍ଦ ବଜାର। ଯୁଆଡ଼େ ଦେଖିବେ ସିଆଡ଼େ ମନ୍ଦିର, ମନ୍ଦିରର ମାଳ ଏ ଭିତରେ ବସନ୍ତ। ଯୋଉ ପ୍ରଭୁଙ୍କ ଲାଙ୍ଗୁଡ଼ରେ କିଏ ତିଆରି କରିଛନ୍ତି, ଶିଳ୍ପୀ ଥକ୍ ଲକ୍ଷ୍ମଣ ସ୍ୱାମୀ। ହାଇଟ୍ ବି ୟାର ଗୋଟେ କୋଉଠି ଲେଖା ହେଇଥିଲା ନା, ହାଇଟ୍ଟା ଏଇଠି ଗୋଟେ ଥିଲା, ମୋର ମନେ ପଡ଼ୁନି। ଏଠି ଯିଏ କରିଛନ୍ତି ତାଙ୍କର କଣ୍ଟାକ୍ଟ ଡିଟେଲ୍ସ। ଏ ହନୁମାନଙ୍କ ଦେହରେ ମାନେ ପ୍ରବଳ ମହୁମାଛି ବି ଘର କରିଛନ୍ତି, ବସା କରିଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ହାତରେ ମାନେ ଯୁଆଡ଼େ ଦେଖି ମହୁମାଛି ମାନେ ଘର କରିଛନ୍ତି। କେତେ ମହୁମାଛି ଦେଖନ୍ତୁ, ଏଇ ଯୋଉ ଗଦା ତଳେ ଦେଖୁଛନ୍ତି ତ, କେତେ ମହୁମାଛି ଏଠି ଘର କରିଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ବେକ ତଳେ, ଏଠି ହାତଠି, ମାନେ ଯୁଆଡ଼େ ଦେଖି ସିଆଡ଼େ ମହୁମାଛି ବସି। ଦେଖିଲେ ତ କେମିତି ଲାଗୁଛି ଜାଗାଟା। ପିଲାମାନେ ଖେଳିବାକୁ ବି ମସ୍ତ ଜାଗା ହେଇଛି। ଏଠି କ'ଣ କନଷ୍ଟ୍ରକ୍ସନ କାମ କ'ଣ ଚାଲିଛି କିଛିଟା। ଆଉ କେତେ ପିସଫୁଲ ଜାଗା ଦେଖନ୍ତୁ ଏଇଟା ବି। କେମିତି ଲାଗୁଛି ଜାଗାଟା ଟିକେ କୁହନ୍ତୁ କମେଣ୍ଟରେ। ଆଉ କିଏ କିଏ ଆସିଛନ୍ତି ହନୁମାନ ବାଟିକା ରାଉରକେଲାର ସେଇଟା ବି ଟିକେ କମେଣ୍ଟରେ ଜଣାଅ। ଆଉ କେମିତି ଲାଗୁଛି ପରିବେଶଟା ସେଇଟା ଟିକେ କୁହ। ଆଉ କେମିତି ଲାଗୁଛି। ପଛପଟେ ହନୁମାନଜୀ ମୋର ଛିଡ଼ା ହେଇଛନ୍ତି, ଆଉ ମୁଁ ଭିଡ଼ିଓ ବନଉଛି। ସମସ୍ତେ ବି ଯେଉଁ ମନ୍ଦିର ଖୋଜିବେ ସବୁ ମନ୍ଦିର ଏଠି ଆଭେଲେବୁଲ୍। ଏମିତି କୌଣସି ମନ୍ଦିର ନାହିଁ ଏଠି ଆପଣଙ୍କୁ ମିଳିବନି, ମାନେ ସବୁ ଟାଇପ୍ର ମନ୍ଦିର ଏଠି ଆଭେଲେବୁଲ୍, ଛୋଟରୁ ବଡ଼ ଯାଏଁ। ଆଉ ହଁ, ଏଠି ଆଉ ଗୋଟେ ଭଲ ଜିନିଷଟେ ଅଛି, ଚାଲନ୍ତୁ ଯିବା ସେଟାକୁ ଦେଖିବା। ଏଇଟା ହନୁମାନଙ୍କ ଫ୍ରଣ୍ଟ, ଏଇ ସିଧା ରାସ୍ତାରେ ଆସିବେ, ଏଇଠିକିନା ଗୋଟେ ଟଙ୍କ ତୋରାଣୀ ମିଳୁଛି, ବୁଝିପାରିଲେ। ଦେଖନ୍ତୁ ଅନ୍ନ ମହାପ୍ରସାଦ, ଏଇଠି ନା ଟଙ୍କ ତୋରାଣୀ ଗୋଟେ ମିଳୁଛି 5 ଟଙ୍କା ଲେଖା।
ଏମିତି ଫ୍ଲେଭର୍ ଆସୁଛି, ମାନେ ଆପଣ ସ୍ପାଇସ୍ ଅପ୍ ପିଇଲେ ଯେମିତି, ଆଉ ସେଇ ଟାଇପ୍ର ଟିକେ ନାକୁ ଆସୁଛି। ଆଉ ଦେଶୀ ସ୍ପାଇସ୍ ଅପ୍ ଏଇଟା, ମାନେ ଏତେ ଟେଷ୍ଟ ଲାଗୁଛି, ରାଗ ରାଗ ବି ଟିକେ ନାକୁ ଅଛି। ମାତ୍ର 5 ଟଙ୍କା ଏ ଗ୍ଲାସ୍ଟା, କିନ୍ତୁ ବହୁତ ଟେଷ୍ଟ। ରାଗ ବି ଲାଗୁଛି, ଖଟା ବି ଲାଗୁଛି, ଆଉ ଆମ୍ବ କଷିଆ ଅଦାର ବି ଟେଷ୍ଟ ଟିକେ ନାକୁ ଆସୁଛି। ଆଉ କ'ଣ ଜଲଜିରା ଟିକେ ନାକୁ ସେଇ ଟାଇପ୍ର ଟିକେ ଲାଗୁଛି। କିନ୍ତୁ ଯାହା କରନ୍ତୁ, ଡଷ୍ଟବିନ୍ ସବୁବେଳେ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ହନୁମାନ ବାଟିକା ଆସିବେ ଆଉ ଏଠି ସିଓର ଟଙ୍କ ତୋରାଣୀ ପିଇବେ, ଏଇଟା ସବୁଠୁ ବେଷ୍ଟ। ଫାଇନାଲି ସାଙ୍ଗମାନେ ଦେଖିଲେ ତ ଏ ଭିତରଟା କେମିତି ସୁନ୍ଦର ପରିବେଶ, କେତେ ସୁନ୍ଦର, ମାନେ ସବୁ ମନ୍ଦିର ଏ ଭିତରେ ସବୁ ଅଛି, ଆଉ କେତେ ଦେବାଦେବୀଙ୍କ ମନ୍ଦିର ବି ସବୁ ଏଇଠି ଉପସ୍ଥିତ ଏ ଜାଗାରେ। ଆଉ ଯଦି କେବେ ଫ୍ୟୁଚରରେ ଆସନ୍ତି ରାଉରକେଲା, ତ ହନୁମାନ ବାଟିକା ବି ଟିକେ ଆସନ୍ତି ଭାରି ପ୍ରଭୁଙ୍କ ନାଁ ନେଇକି। ଦର୍ଶନ ସରିଲା, ବର୍ତ୍ତମାନ ଆପଣମାନେ ଦେଖିଲେ କେମିତି ଜାଗା, କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ପୁଣି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ଆକ୍ଚୁଆଲି ଛାଡ଼ିକି ଯିବାକୁ ଏରିଆ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା। ଆଉ ଆଜି ହେଉଛି ଆମର ଲାଷ୍ଟ ଡେ ରାଉରକେଲାରେ, ଲାଷ୍ଟ ଡେ, କିନ୍ତୁ ଲାଷ୍ଟ ଭିଡ଼ିଓ ଏଇଟା ନୁହଁ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ବି ସବୁ ଆସିବ ମୋ ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା। ଆଉ ରାଉରକେଲାର ନେକ୍ସଟ ସବୁ ୟା ପର ଭିଡ଼ିଓ ଗୁଡ଼ା ସବୁ ଦେଖିବା ପାଇଁ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଦେଖିଲେ ତ, ଆଉ କ'ଣ କହିବି। ତ ଏବେ ମୁଁ ପୁରା ହାଲିଆ, ଆଉ ପେସେନ୍ସ ନାହିଁ। ଏବେ ମୁଁ ଯାଉଛି ରୁମ୍ ଠିକି, ସେଠି ମୋ ସାଙ୍ଗ ଦୁଇଟା ବି ଅଛନ୍ତି। ସାଙ୍ଗ ଦୁଇଟା ନୁହଁ, ସେଠି ସାଙ୍ଗ ଗୋଟେ ଆଉ ମୁଁ ଦୁଇ ଜଣ। ତ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ବେଲ୍ ବଟନ୍ଟିକୁ ଡେଫିନେଟଲି ଦବାଇ ଦେବେ। ତ ମୋ ଭିଡ଼ିଓରେ ଯେତେକ ସବୁ ନୋଟିଫିକେସନ୍ ଆସିବ, ଆପଣମାନେ ସେଇଟା ଜଲ୍ଦି ହିଁ ଦେଖିପାରିବେ। ତ ରହିଲି, ତ ଏବେ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।